ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ଖୁସିରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି। ଦେଖନ୍ତୁ, ଆଜି ଆମେ ଟାଇମ୍ ଆଣ୍ଡ ୱାର୍କ ବିଷୟରେ ଦେଖିବା। ପୁରା short trick, full short trick question ଦେଖିଲା ମାତ୍ରେ ହିଁ ଆପଣମାନେ ଉତ୍ତର କରିକିରି ଆସିବେ।
ଏହି ଟାଇମ୍ ଆଣ୍ଡ ୱାର୍କର ପାର୍ଟ 1ରେ ମୁଁ ଦୁଇଟି କନସେପ୍ଟ ବିଷୟରେ ଜଣାଇବି। ଗୋଟିଏ ହେଲା ଫର୍ମୁଲା ବେସିକ୍, ଆଉ ଗୋଟେ ପୁରା ଫୁଲ୍ ସର୍ଟ ଟ୍ରିକ୍। ଆପଣମାନେ ଦେଖିବେ, ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗିବ ସେହି ଫର୍ମୁଲାକୁ ୟୁଜ୍ କରିକି ଆପଣମାନେ ପ୍ରଶ୍ନର ଉତ୍ତର ଦେଇକି ଆସିବେ। ଦେଖନ୍ତୁ, ଚାଲ ପ୍ରଥମ number, A can do a work in 12 days and B can work do it in 18 days. In how many days will they complete it together? ତ ଏ 12 ଦିନରେ ଗୋଟିଏ କାର୍ଯ୍ୟ କରେ ଏବଂ ବି 18 ଦିନରେ ଗୋଟିଏ କାର୍ଯ୍ୟକୁ କରେ, ତେବେ ଦୁହେଁ ମିଶି କେତେ ଦିନରେ କାର୍ଯ୍ୟଟି ଶେଷ କରିବେ? ଦେଖନ୍ତୁ, ଏ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରେ, ବି ଗୋଟିଏ କାର୍ଯ୍ୟକୁ 18 ଦିନରେ ଶେଷ କରେ। ଏହାର ଫର୍ମୁଲା ଆମେ ଯଦି ଦେଖିବା, ଫର୍ମୁଲା ହେଉଛି XY by X plus ୱାଇରେ ସମାଧାନ କରିହେବ। ଫର୍ମୁଲା ଏହା ହେଉଛି ଫର୍ମୁଲା। ଦେଖନ୍ତୁ, ଆମେ ଫର୍ମୁଲା ବେସିକ୍ରେ ଗୋଟିଏ କରିବା, ଦେନ୍ ତାପରେ ଗୋଟିଏ ଆମେ ଆମ ସର୍ଟ ଟ୍ରିକ୍ରେ କରିବା, ମାନେ ଏଲିଗେସନ୍ ମେଥଡ଼ରେ କରିବା। ଦେଖନ୍ତୁ, ଫର୍ମୁଲା 12 ଅଷ୍ଟା 96, 9 ରହିଲା, 12 1 12, 12 9ରେ ଆମେ ଯଦି କରିବା ଆସିଗଲା 12 1 12, 12 9 ମିଶିଲେ 21, ଆଉ ଏଇଟା ମିଶିଗଲେ 10, 7 ହେଲା 1, ଏହା 30। ଦେଖନ୍ତୁ, 216କୁ 30ରେ ହରଣ, 3 ସତା 21, 21 ଗଲା, ଆଉ 3 ଦୁଣେ 6, ପଏଣ୍ଟ କରିଦେବେ। ତା ରାଇଟ୍ ଉତ୍ତର ହେଉଛି ସି। ଏହାର ସଠିକ୍ ଉତ୍ତର ହେଉଛି ସି। ଗୋଟିଏ ମେଥଡ଼ ଗଲା, ଆଉ ଗୋଟିଏ ମେଥଡ଼ ଦେଖନ୍ତୁ। ନେକ୍ସଟ ମେଥଡ଼ଟା ଦେଖନ୍ତୁ। ଏ କରୁଛି ଗୋଟିଏ କାର୍ଯ୍ୟକୁ 12 ଦିନରେ, ବି କରୁଛି ଗୋଟିଏ କାର୍ଯ୍ୟକୁ 18 ଦିନରେ। ଆମେ ଦେଖିବା ଏହାର LCM ନେଇଯିବା। ମୁଁ 6ରେ କଲି, 6 ଦୁଣେ 12, 6 ତିରି 18, 6 ଦୁଣେ 12, 12 ତିରି 36। ତା ଅର୍ଥାତ୍ ହେଲା 12 ଏବଂ 18କୁ 36 ଦିନରେ କରନ୍ତି। କିଏ କେତେ ଦିନରେ କରୁଛି ଆମେ ଦେଖୁ। 12 ତିରି 36, 18 ଦୁଣେ 36, ଟୋଟାଲ୍ ଆସିଗଲେ କେତେ? 5। ତ 36କୁ 5ରେ ହରଣ କଲେ 5 ସତା କେତେ ଆସିଗଲା? 35। 35 ଯଦି ଗଲା 1 ବଚିଲା, ଆମେ 10 ନେଇଯିବା। 5 ଦୁଣେ କେତେ? 10, 0 ପାଇଁ ଗୋଟେ 2। ତ ଏଠି ମଧ୍ୟ ରାଇଟ୍ ଉତ୍ତର ହେଉଛି କେତେ? 7.2। ଚାଲନ୍ତୁ ନେକ୍ସଟ ନମ୍ବର ଦେଖିବା, ନମ୍ବର 2। ଏ, ବି ଓ ସି କ୍ରମଶଃ 12, 15, 18, 20 ଦିନରେ କାମ କରିପାରନ୍ତି। ମିଶି କେତେ ଦିନରେ କାମ ଶେଷ କରିବେ? ସେଠି ଦୁଇଟା ଲେଭେଲର ଥିଲା, ଦୁଇଟା ବ୍ୟକ୍ତି କାମ କରୁଥିଲେ, ଏଠି ତିନିଟା ବ୍ୟକ୍ତି କାମ କରୁଛନ୍ତି। ଦେଖିବା ଚାଲନ୍ତୁ। ଏହାର ଫର୍ମୁଲା ବେସିକ୍ ଆମେ ଫାଷ୍ଟ ଦେଖିନେବା। ଫର୍ମୁଲା ଦେଖନ୍ତୁ, X X Y Z by X Y plus Y Z plus Z X। ଏହା ହେଲା ଏହାର ଫର୍ମୁଲା। ଯଦି ଫର୍ମୁଲା ବେସିକ୍ ଆମେ କରିବା, ଦେନ୍ ଦେଖନ୍ତୁ, ପ୍ରଥମେ ଆସିଲା 12 ଇଣ୍ଟୁ 15 ଇଣ୍ଟୁ 20 ଆସିଗଲା। ଏକ୍ସ ଏବଂ ୱାଇ, 15 ଗୁଣନ, ସରି, 12 ଗୁଣନ 15 ଯୁଗ ୱାଇ ଇକ୍ୱାଲ୍ ଟୁ 15 ଗୁଣନ 20, ଏହାକୁ ବନ୍ଧନୀ ଦେଇଦେବେ, କରେକ୍ଟଲି ଜାଣିହେବ। ପ୍ଲସ୍ ଦେଇନୁ ବନ୍ଧନୀ ଦେନା, 20 ଗୁଣନ 12। ଏବେ ଦେଖନ୍ତୁ, ଟୋଟାଲ ୱାର୍କ ତଳକୁ ପ୍ରଥମେ କରିବେ। ମୁଁ 20 15 କାଟିଦେଲି। ଓକେ, ତ ଟୋଟାଲ ୱାର୍କ ଆସିଯିବ, 20 15 କାଟିଦେଲେ ଆପଣ ଏଠି ପାଇଯିବେ ତଳର ନା 20 15 କାଟନ୍ତୁନି, ତଳକୁ ଆମେ କ'ଣ କରିବା କି ଏଟାକୁ ଏ ଲେଭେଲ୍ ଆଣିଲେ 12 ଇଣ୍ଟୁ 15 ଇଣ୍ଟୁ 20 କଲେ, ଦେନ୍ ତଳର ଗୁଣ ଯଦି କରିବେ, ଗୁଣନ କରିବେ, ଯୋଗ କଲେ ଏହା ଆମର 720 ହେବ। 720 ହେଲା ମାନେ 1272 କରିଦେଲା, 60 ମିଳିଗଲା, ଏଇଠି ବି କଟିଗଲା, ଏହି 60 ହେଲା, 20 ତିରିଶ 60, ଏହା ବି ମିଳିଗଲା, 3 ପଞ୍ଚା 15। ଏଇଟା ଏ ମାଧ୍ୟମରେ ଆମେ ଯଦି କଲା, ଦେନ୍ 5 ଡେ ମିଳିଗଲା ଆମକୁ, 5 ଡେ ଆସିଗଲା। ଦେଖନ୍ତୁ, ଏଠି ଲଙ୍ଗ ପ୍ରୋସେସ୍ ହେଲା। ଆଉ ଗୋଟେ ଥ୍ରୁ କରିବା, ଯେଉଁଟାକି ଏଲିଗେସନ୍ ସିଷ୍ଟମରେ ସର୍ଟ ଟ୍ରିକ୍ରେ। ଗୋଟିଏ କାର୍ଯ୍ୟକୁ ଏ କଲା, ଏ କଲା ଆମର 12 ଦିନରେ, ବି କରୁଛି 15 ଦିନରେ, ସି କଲା 20 ଦିନରେ। ଏମାନଙ୍କର ଏଲସିଏମ୍ ହେଉଛି 60। ଦେଖିଲେ, 12 ପଞ୍ଚା 60, 15 ଚଉ 60, 20 ତିରିଶ 60, 3 4 7, 7 5 କେତେ? 12। ଟୋଟାଲ କାମଟା ହେଲା 12 ବାଟେ କେତେ ହେଲା? 5, ଇକ୍ୱାଲ୍ ଟୁ କେତେ ମିଳିଲା? 5। ତ 12 ପଞ୍ଚା 60। ତ ଏହା କେଉଁଟା ସର୍ଟ ହେଲା? ଯେଉଁଟା ଆପଣମାନଙ୍କୁ ସର୍ଟ ଲାଗୁଛି, ସେଇଟିରେ ଆପଣମାନେ ଆନ୍ସର୍ କରିକି ଆସିବେ। ଦେଖନ୍ତୁ, 5 is right answer. ଚାଲନ୍ତୁ ନେକ୍ସଟ ନମ୍ବର କରିବା। ଦେଖନ୍ତୁ, questions number 3. Raghav and Aditya can complete work in 3 days. Aditya and Ishan can complete the same work in 4 days. Ishan and Raghav can complete it in 6 days. How many days will it take for Raghav, Aditya and Ishan combined together to complete the same work? ଚାଲନ୍ତୁ ଏହାର ଫର୍ମୁଲା ବେସିକରେ ଆମେ ଦେଖିବା। ଫର୍ମୁଲା ଦେଖନ୍ତୁ, 2xyz, x plus y, y plus z, z plus x, same condition, କିନ୍ତୁ 2 ଟି ଏହାରେ ଲାଗିବ, ଦେନ୍ ଏହା ଡେ ବାହାରିଯିବ। ହେଲା, ଆମେ କରିକି ଦେଖିବା। ଦେଖନ୍ତୁ, 2 ଇଣ୍ଟୁ କଲେ x ର ଭ୍ୟାଲୁ ହେଲା 3, y ର ଭ୍ୟାଲୁ ହେଲା 4, z ର ଭ୍ୟାଲୁ ହେଲା 6। ଦେନ୍ ଆମର ଆସିଲା 3 ଇଣ୍ଟୁ 4 ପ୍ଲସ୍ କରେ 4 ଇଣ୍ଟୁ 6 ପ୍ଲସ୍ କରିବେ 6 ଇଣ୍ଟୁ 3। ଏହା କରିବେ, ଏହା କରିବେ। ଦେଖନ୍ତୁ, ଏଇଠି ମୋ ଜାଗାରେ ପ୍ଲେସ୍ ନେଇ ମୁଁ ଏଠିକି ଆଣିଲି 2 ଇଣ୍ଟୁ 3 2 6। ଟୋଟାଲ ଗୁଣନ କରିବେ, 3 4 12, 400 କେତେ 24, 6 3 କେତେ 18। ଟୋଟାଲ ଯୋଗ କଲେ ଆମର ଆସିଯାଉଛି 50 54। ଦେନ୍ ଦେଖନ୍ତୁ, ଏଠି କାଟିବାକୁ ଚେଷ୍ଟା କରିବେ। ମୁଁ 2ରେ କାଟିଲି, 4 2 7 14 କଟିଲା, 3 9 27, ଏହା କଟିଲା, 6 4 24, ଆଉ ଏଠାରେ 9, 3 ଅଷ୍ଟା 24, 3 3 9, 8 ବାଇ କେତେ ହେଲା?
3। ଏହାର ରାଇଟ୍ ଉତ୍ତର ହେଉଛି ବି। ଚାଲନ୍ତୁ ଏଠି ଦେଖିବା ଆମେ ନେକ୍ସଟ ମେଥଡ଼ରେ, ମେଥଡ଼ 2ରେ ଆମେ ଦେଖିବା। ମେଥଡ଼ 2ରେ ଦେଖନ୍ତୁ, R plus A equal to 3 day କରୁଛନ୍ତି, A plus I 4 days କଲେ, I plus R, Raghav plus Aditya. ବୁଝିଲେ ଆପଣ? ଟିକେ ଚେଞ୍ଜ କର। ଆଦିତ୍ୟ ପ୍ଲସ୍ ଈଶାନ, ଦେଖନ୍ତୁ Ishan plus Raghav equal to 2 days। ଏବେ ଦେଖନ୍ତୁ ଏମାନଙ୍କର LCM ହେବ 12, 3 4 12, 4 3 12, 212। ଟୋଟାଲ ଡେଜ୍ ଆମେ ଦେଖିବା। ଏଠାରେ ଦେଖନ୍ତୁ ଏମିତି କଲେ ସବୁ ଜାଗାରେ ଦୁଇ ଦୁଇଟି ଅଛନ୍ତି, 2 ନେବେ, 2 I plus R plus A, ବୁଝିଗଲେ? ଇକ୍ୱାଲ୍ ଟୁ ଆମର କେତେ? 2 3 5, ଏଠାରେ ଦେଖନ୍ତୁ 2 3 5 4 9 ଇକ୍ୱାଲ୍ ଟୁ 9 ଡେଜ୍। ଦୁଇ ଜଣ ମିଶିକି 9 ଡେଜ୍ କାମ କାର୍ଯ୍ୟ କରନ୍ତି। ଦେନ୍ ଆପଣମାନେ ଦେଖିବେ ଏଇ ଦୁଇକୁ ଏଠି ମୁଁ କାଟିଦେଲି, ଏହାକୁ ହରଣ ହେଇଗଲା ଆମର 2। ଦେନ୍ ଆପଣମାନେ ପାଇଲେ ଟି ଇକ୍ୱାଲ୍ ଟୁ ଟାଇମ୍ ସମାନ, ଦେଖନ୍ତୁ I plus R plus A equal to work by efficiency 12 into 2, 12 into 2 କରିବେ। ଦେନ୍ ଆମର କେତେ ଆସିଲା? 9, 9 ଆସିଲା। ମୁଁ କଲର୍ ଟିକେ ଚେଞ୍ଜ କରି ପ୍ଲସ୍ 9, 12 ଦୁଣେ ଆମର କେତେ ଆସିଲା? 24 ବାଇ 9, 24 ବାଇ 9, ତା ଅର୍ଥାତ୍ 3 3 9, 3 ଅଷ୍ଟା 24, 8 ବାଇ 3 ଅଛି କି ଅପସନ୍ରେ? 8 ବାଇ 3 ଅଛି, ଏହା ହେଲା ରାଇଟ୍ ଆନ୍ସର୍। ବୁଝିଗଲେ ଆପଣ? ଚାଲନ୍ତୁ ନେକ୍ସଟ ନମ୍ବର ଆମେ ଦେଖିବା, questions number 4। Questions number 4, A can finish a piece of the work in 60 days. ତ ଏ ଗୋଟିଏ କାର୍ଯ୍ୟକୁ, ଏ ଗୋଟିଏ କାମକୁ 16 ଦିନରେ ଶେଷ କରୁଛି। ଏ ଗୋଟିଏ କାର୍ଯ୍ୟକୁ 16 ଦିନରେ ଶେଷ କରୁଛି। ଆମେ ଦେଖୁ ବି ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କଲା। Work together, they work together, ଦୁଇ ଜଣ ମିଶି କାର୍ଯ୍ୟ କଲେ ଟୁଗେଦର ଫର୍ 4 ଡେଜ୍, 4 ଦିନ ପାଇଁ ସେମାନେ କାର୍ଯ୍ୟକୁ କଲେ। ଏ କଲା 16 ଦିନ, ବି କଲା 12 ଦିନ। ଏହାର ଆପଣ ଦେଖିବେ LCM ହେଉଛି 48, 16 ତିରି 48, 12 ଚଉ 48। ଦେନ୍ ଆପଣ ପାଇବେ, ଦେଖନ୍ତୁ ଏଠାରେ ଏ ଏବଂ ବି ୱାର୍କ କରନ୍ତି କେତେ ଦିନ? 4 ଦିନ। ଏଟାକୁ ଟିକେ ରଖିବେ, 4 ଡେଜ୍ ଏ ଏବଂ ଏ ପ୍ଲସ୍ ବି ମିଶିକି 4 ଦିନ କାର୍ଯ୍ୟ କରନ୍ତି। ଦେନ୍ ପ୍ଲସ୍ ବି ଇଣ୍ଟୁ ଟାଇମ୍ ନେଲେ equal to T into work, time into କାମ। ଦେନ୍ ଦେଖିବେ 4 ହେଲା, ଏଟା 4, A plus B equal to କେତେ ହେଲା? 3 plus 4 equal to 7 into ହେଇଗଲା।
Plus B into B means 4 ଆମେ ପାଇବା T, B T equal to ଏହା କେତେ? ଟାଇମ୍ ଆଣ୍ଡ ୱାର୍କ 48। ବୁଝିପାରୁଛନ୍ତି ତ? ବୁଝି କହିବେ। 4 ଏଇଟା ହେଲା 7, 4 ସତା କେତେ? 28 plus 4 T equal to 48। Then ଆପଣ ଦେଖିବେ 28 to 48 ଗଲେ ଆମର କେତେ ବଚିଲା? 20। 4t equal to 20। Then t ର ଭ୍ୟାଲୁ ଆସିଯିବ ଆମର 20 by 4 equal to 5। ତ t ର ଭ୍ୟାଲୁ ଆମେ ଜାଣିଲା 5 days. Then total number of days B worked. B କେତେ ଦିନ କାର୍ଯ୍ୟ କରେ? B 4 plus 5 equal to total work 9 days ରେ ଆମର ହେଇଯିବ। ତ ଏହାର କରେକ୍ଟ ଉତ୍ତର ହେଉଛି 9 ଡେଜ୍। ମୁଁ ଏଇଟା ଏଫିସିଏନ୍ସି ବା ରେସିଓ ମେଥଡ଼ ମୁଁ କହିଦେଲି, କିନ୍ତୁ ଫର୍ମୁଲା ବେସିକ୍ରେ ଆମେ ଦେଖିବା। ଫର୍ମୁଲା ବେସିକ୍ରେ ଆପଣମାନେ କରିବେ। ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଇଜି ସହଜରେ ହେବ ସେଇଥିରେ ଆପଣମାନେ ଉତ୍ତର କରିବେ। ଦେଖନ୍ତୁ ଫର୍ମୁଲା। ଫର୍ମୁଲା ଦେଖନ୍ତୁ। ବ୍ୟାକ୍ ନେଉଛି। X Y minus X Y minus X plus Y into D by କରିବେ, ଏକ୍ସ କରିବେ। ଦେଖନ୍ତୁ, ଫର୍ମୁଲା ବେସିକ୍ରେ ଆମେ ଦେଖିବା। ଏକ୍ସର ଭ୍ୟାଲୁ ହେଲା ଫାର୍ଷ୍ଟ ଟାଇମ୍ 16, ୱାଇର ଭ୍ୟାଲୁ 12, ମାଇନସ୍ ଅଛି ମାଇନସ୍ ଦେବା, ବନ୍ଧନୀ ଦେଇଦେବେ। 16 ପ୍ଲସ୍ 12 କଲେ ଇଣ୍ଟୁ ଡି କେତେ ଦିନ ସେମାନେ ମିଶିକି 4 ଦିନ କରିଛନ୍ତି। ଯେଉଁଟା ଆପଣଙ୍କୁ ସହଜ ଲାଗିବ ସେଇଟା କରିବେ। ଦୁଇଟି ଯଦି ଗୁଣନ ହେଲା 1272, ତ ମୁଁ 192 ହେଇଯିବ। ମାଇନସ୍ ଏଇଟା ଗୁଣନ ଯୋଗ ହେଲା ପରେ 8 2 4 ଅଷ୍ଟା 32, ଦେନ୍ ଏହା ଆମର ଆସିଯାଉଛି 112। ତଳେ ଏଇଟା ଏକ୍ସ ଥିଲା, ମୁଁ ଏକ୍ସର ଛାଡ଼ି ଦେଇଥିଲି, ମାନେ 16 ହେବ। 16 ଆପଣ ଦେଖିବେ ଏତେରୁ ଏତେ ଯଦି ଆମେ ବିଯୋଗ କଲା ଦେନ୍ କେତେ 80 ହେବ। 80 ବାଇ କେତେ? 16। 16 ପଞ୍ଚା କେତେ ଆମର? 80। ଦେନ୍ 5 ଡେଜ୍ ଆସିଯାଉଛି। କେତେ ଡେ ଆସିଗଲା? 5 ଡେଜ୍। କିନ୍ତୁ total number of work B କାର୍ଯ୍ୟ କରୁଛି, ବି ତ ଛାଡ଼ିଦେଲା ପରେ 5 ଦିନ କଲା, କିନ୍ତୁ ସେମାନେ ଦୁହେଁ ମିଶିକି କେତେ ଦିନ କରୁଥିଲେ? 4 ଦିନ। ତ ବି ମଧ୍ୟ 4 ଦିନ କରିଛି। ଦେନ୍ କେତେ ହେଲା? 90 ଡେଜ୍, ସରି 9 ଡେଜ୍। ଏହାର ସଠିକ୍ ଉତ୍ତର ହେଉଛି ଆପଣମାନଙ୍କୁ ଯେଉଁ ମେଥଡ଼ 1 ଓ ମେଥଡ଼ 2 ଭିତରେ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିଲା ସେହି ଆଗରେ ଆପଣମାନେ ଉତ୍ତର ଦେଇ ଆସିବେ। ଚାଲନ୍ତୁ ନେକ୍ସଟ ନମ୍ବର ଆମେ କରିବା। ଚାଲନ୍ତୁ ଆମେ ପ୍ରଥମେ ଫର୍ମୁଲା ଅନୁସାରେ କରିବା। ଏହାର ଫର୍ମୁଲା ହେଉଛି, ଫର୍ମୁଲାକୁ ଧ୍ୟାନ ଦେବେ। ପି କ୍ୟୁ ନେଲେ ପ୍ଲସ୍ କ୍ୟୁ ଡି କଲେ ବାୟ କରିବେ। ଛାଡ଼ନ୍ତୁ ଏହାକୁ। ଏକ୍ସ ୱାଇ ନେଲେ ପ୍ଲସ୍ ୱାଇ ଡି କରିବେ, ଦ୍ୱିତୀୟ ନମ୍ବର ଏବଂ ଡି ଡେ ଦିନ କରିବେ। ପ୍ଲସ୍ ୱାଇ ଡି କଲେ ବାୟ କରିବେ, ଏକ୍ସ ପ୍ଲସ୍ ୱାଇ କରିବେ। ବୁଝିଗଲେ?
ଦେଖନ୍ତୁ, ଏକ୍ସର ଭ୍ୟାଲୁ ଯେହେତୁ A and B working alone can complete a work in 8 days. 8 କଲେ ଏକ୍ସ ନେଇଯିବେ, ୱାଇରେ ଆମେ ଦେବେ 12 ଦେଲେ ପ୍ଲସ୍ କରିବେ, ୱାଇ କଲେ 12 2 ଦିନରେ। ଦେଖନ୍ତୁ, but A left 2 days before complete, ଏହା ଲେଫ୍ଟ କରିବେ କେତେ? 2 ଦିନ। ନେକ୍ସଟ ବାଇ କରିଦେଲେ 8 ପ୍ଲସ୍ 12, ଟୋଟାଲ ଦେଖିଲେ 12 ଅଷ୍ଟା କେତେ? 8 ଦୁଗୁଣେ 16, 12 ଅଷ୍ଟା 96, 96 ପ୍ଲସ୍ 12 ଦୁଣେ 24, ଏହାକୁ ପ୍ଲସ୍ କରିବେ, ଦେନ୍ 120 ଆସିଯିବ। ଏହାକୁ ଯୋଗ କଲେ 20 ହେଲା, 0 0 କାଟିଲେ 6 ଆସିଯାଉଛି। ଦେନ୍ 6 ଅଛି କି? ଏହାର ଅଛି, ତ ରାଇଟ୍ ଆନ୍ସର୍ ହେଉଛି ବି। ଦେନ୍ ନେକ୍ସଟ ମେଥଡ଼, ମେଥଡ଼ ନମ୍ବର 2ରେ ଆମେ କରିବା। ଦେଖନ୍ତୁ, ମେଥଡ଼ ନମ୍ବର 2, ଏ 8 ଦିନରେ କରୁଛି, ବି 12 ଦିନରେ କରୁଛି। ଏହାର LCM ହେଉଛି 24, 8 ତିରି 24 ଆଉ 12 ଦୁଣେ 24। ଦେଖନ୍ତୁ, ଏଠି ଗୋଟେ ଜିନିଷଟେ ଦେଖିବାକୁ ପଡ଼ିବ କ୍ୱେଶ୍ଚନ୍ସରେ। They start working together, but A left 2 days before. 2 ଦିନ ଆଗରୁ କ'ଣ କଲା କି ସେ ପଲେଇଗଲା। Then 8 minus 2 equal to କେତେ ଦିନ ରହିଲା? 6 ଦିନ ରହିଲା। ତେଣୁକରି ଏଇଠି 6 ପ୍ଲସ୍ କରିଦେବେ। କେତେ ଦିନ ହେଲା? 30 ଡେଜ୍ ଆସିଗଲା। 30 ଡେଜ୍ ହେଇଗଲା। ଏ କେତେ ଦିନରେ କରୁଛି? 3 ଦିନ। ବି କେତେ ଦିନରେ କରୁଛି? 2 ଦିନ। ଦେନ୍ କେତେ ହେଲା ତାଙ୍କର? ପ୍ଲସ୍ 5 ହେଲା। ଦେନ୍ ଆମର କେତେ ହେଉଛି? 530। ଯେଉଁଟା ଆପଣମାନଙ୍କୁ ସହଜ ଲାଗିବ। ଦେନ୍ ତାର ଉତ୍ତର ଦେଖନ୍ତୁ କେତେ ହେଇଗଲା? 6, ଅପସନ୍ ନମ୍ବର ବି। ଯେଉଁଟା ଆପଣମାନଙ୍କୁ ସହଜ ଲାଗୁଛି, ସେଇ ଫର୍ମୁଲା ବେସିକ୍ ୟା ମେଥଡ଼ 2ରେ ଆପଣମାନେ କରିବେ। ଯେଉଁଟା ଆପଣଙ୍କୁ ଅତି ସହଜ ଲାଗେ, ସେହି ମେଥଡ଼ ଦେଇକି ଆପଣ କରିକି ଉତ୍ତର ଦେଇକି ଆସିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ କମେଣ୍ଟ ବକ୍ସରେ ଆପଣମାନେ ଲେଖିବାକୁ ଚେଷ୍ଟା କରିବେ କି ନେକ୍ସଟ ଭିଡ଼ିଓ କେଉଁ ଟପିକକୁ ନେଇକି ଆସିବା କଥା। ନମସ୍କାର, ଜୟ ମା ସମଲେଇ।